ବର୍ତ୍ତମାନର ବଡ଼ ଖବର, ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ରାଜ୍ୟସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ରହିଛି। ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ବିଜେପି ଶିବିରରେ କମ୍ପନ ଉଠିଛି ବୋଲି ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ବିଧାୟିକାମାନେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ମତ ଦେଉଛନ୍ତି। ବିଜେଡି ଦୁଇଟି ପ୍ରାର୍ଥୀ ଦେଇଛି। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଆଉ ଜଣେ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି ବିଗତ ଦିନରେ ଏସ୍ସିବି ମେଡିକାଲର ଡିନ୍ ଏବଂ ପ୍ରିନ୍ସିପାଲ ହିସାବରେ ଦାୟିତ୍ୱ ତୁଲାଇଛନ୍ତି। ଜଣେ କମନ ମ୍ୟାନ୍ ହିସାବରେ, ଜଣେ ଡାକ୍ତର ହିସାବରେ ରାଜ୍ୟବାସୀଙ୍କୁ ସେବା ଯୋଗାଇଛନ୍ତି। କୌଣସି ଦଳ ବଳ ନିର୍ବିଶେଷରେ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି BJD.
Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor.
ତେବେ ବିଜେଡି ଟିକେଟରେ ଦତ୍ତେଶ୍ୱର ହୋତା ରାଜ୍ୟସଭାକୁ ଯିବେ ଏବଂ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଏକ ପ୍ରକାର କୁହାଯାଉଛି। ତାର କାରଣ ହେଉଛନ୍ତି ଭକ୍ତ ଦାସ। ଭକ୍ତ ଦାସ ଗତ ସୋମବାର ଦିନ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ନବୀନ ଭକ୍ତଙ୍କର ଗତ ସୋମବାର ନବୀନ ନିବାସରେ ବୈଠକ ହେବା ପରେ ଉଭୟଙ୍କ ସହମତି ପରେ ଚିକିତ୍ସା କ୍ଷେତ୍ରରୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ଓ ବିଜେଡି ଏକାଠି ହୋଇ ଡାକ୍ତର ହୋତାଙ୍କୁ ରାଜ୍ୟସଭା ପଠାଇବେ ବୋଲି ସ୍ଥିର କରାଯାଇଥିଲା। କଂଗ୍ରେସ ହାଇକମାଣ୍ଡ ଓ ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ନବୀନ କଥା ହୋଇଥିଲେ। ତେବେ କଂଗ୍ରେସର ହାଇକମାଣ୍ଡ ଏବଂ ରାହୁଲ ଗାନ୍ଧୀଙ୍କ ସହ ନବୀନଙ୍କର ଆଲୋଚନା ବିଜେପି ପାଇଁ ଚିନ୍ତାର ବିଷୟ ବୋଲି ଚର୍ଚ୍ଚା କରାଯାଉଛି। ଏବେ ରାଜ୍ୟସଭାକୁ ବିଜେଡି ଦେଇଥିବା ଦୁଇଟି ପ୍ରାର୍ଥୀ ସୁନିଶ୍ଚିତ ବିଜୟ ଲାଭ କରିବେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ, ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ଏବେ ବିଜେପି ଶିବିରରେ କମ୍ପନ ଉଠିଛି, ଭାଗବଣ୍ଟା ଛିଡ଼ୁନି ବୋଲି ଚର୍ଚ୍ଚା ହେଉଛି। ସେପଟେ ପୂର୍ବତନ ରାଜ୍ୟସଭାପତି ବସନ୍ତ ପଣ୍ଡା, ବର୍ତ୍ତମାନର ରାଜ୍ୟସଭାପତି ମନମୋହନ ସାମଲ, ଦିଲ୍ଲୀପ ରାୟ, ସ୍ମୃତି ଇରାନୀ ଏବଂ ବିଜୟପାଲ ସିଂ ତୋମାର ଏବଂ ଏଥିସହିତ ସମୀର ମହାନ୍ତି, ସମୀର ଦାସ, ଏମିତି ଅନେକ ଆଶାୟୀ ଧାଡ଼ି ବାନ୍ଧି ବସିଛନ୍ତି ରାଜ୍ୟସଭାକୁ ଯିବା ପାଇଁ। ବିଜେପିର ଭାଗବଣ୍ଟା ଛିଡ଼ୁନଥିବା ବେଳେ ବିଜେପି ତିନିଟି ପ୍ରାର୍ଥୀ ଦେବ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ବିଜେପି ତିନିଟି ପ୍ରାର୍ଥୀ ଦିଏ, ତେବେ ରାଜ୍ୟବାସୀଙ୍କ ପାଇଁ ଏହା ଏକ କୁବାର୍ତ୍ତା ଯିବ ଯେ ଜଣେ କମନ ଲୋକଙ୍କୁ ରାଜ୍ୟସଭାକୁ ନବୀନ ପଠାଉଥିବା ବେଳେ, ତାଙ୍କର ବିଜୟ ସୁନିଶ୍ଚିତ ଥିବା ବେଳେ ବିଜେପି ତୃତୀୟ ପ୍ରାର୍ଥୀ ଦେଇ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ହରାଇବା ପାଇଁ ଚେଷ୍ଟା କରିବ କି? ଏଭଳି କରି ନିଜର ନିନ୍ଦା ମୁଣ୍ଡେଇବ କି ବିଜେପି? ଏ ପ୍ରଶ୍ନ ଆସିବା ସହିତ ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ।
A common candidate. I appeal to all the parties to support him and send him to the Rajya Sabha.
ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନେଉଛେଁ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାର୍ମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ, ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ।
ଡକ୍ଟର ସଂତୃପ୍ତ ମିଶ୍ର ଯେ ତୃତୀୟ ଟିକେଟରେ ବିଜୟ ଲାଭ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଚତୁର୍ଥ ଟିକେଟରେ ବିଜୟ ସୁନିଶ୍ଚିତ। ବିଜେଡି ଏବଂ କଂଗ୍ରେସର ଭୋଟରେ ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭାକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି।
ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେ କରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା ବିଜେପିର ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଶୀଘ୍ର ଶୀଘ୍ର ଜଣାଇ ଦିଅନ୍ତୁ। କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ ଯେ ବିଜେପି ତରଫରୁ କିଏ ରାଜ୍ୟସଭାକୁ ଯିବ ବୋଲି ଆପଣ ଭାବୁଛନ୍ତି, ବାସ୍ତବରେ କିଏ ରାଜ୍ୟସଭାକୁ ଯିବା ଆବଶ୍ୟକ, ବିଜେଡି ଘୋଷଣା କରିଥିବା ଦୁଇଟି ରାଜ୍ୟସଭା ପ୍ରାର୍ଥୀଙ୍କ ଭିତରୁ ଆପଣଙ୍କର ପସନ୍ଦ କିଏ?
ଏ ଭିତରେ ପରିବର୍ତ୍ତନର ଆବଶ୍ୟକତା ରହିଥିଲା କି? ଅନ୍ୟପଟେ ସୁଜାତା ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି। ପ୍ରଭାତ ବିଶ୍ୱାଳ ସୁଜାତା ପାଣ୍ଡିଆନଙ୍କର ପ୍ରାର୍ଥୀ ନ ହେବାକୁ ନେଇ ମନଉଣା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅସନ୍ତୁଷ୍ଟମାନଙ୍କର ଅଭିଯୋଗ ରହିଛି ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,